ରାଇସ୍ ମିଲ୍କେ ବିରୋଧ କରି ରାଜରାସ୍ତାରେ ଗ୍ରାମବାସୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଡୁଙ୍ଗୁରିପାଲି ବ୍ଲକରେ। ସକାଳ 6 ଘଣ୍ଟାରୁ ଡୁଙ୍ଗୁରିପାଲି ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାକୁ ନଙ୍ଗଳକଣ୍ଟ ଗ୍ରାମବାସୀ ପକ୍ଷରୁ ରାସ୍ତା ଅବରୋଧ। ନୂତନ ଭାବେ ତିଆରି ହେଉଥିବା ରାଇସ୍ ମିଲକୁ ବନ୍ଦ କରିବାକୁ ମିଲ୍ କାମ ଆରମ୍ଭରୁ ଗ୍ରାମବାସୀ ପକ୍ଷରୁ ରାଜରାସ୍ତାରେ ବସି ପ୍ରତିବାଦ କରିଥିଲେ।
ଏଟା ଯେନ୍ ରାଇସ୍ ମିଲ୍ଟା ବନୁଛେ ଲଙ୍ଗଲକଟା ରାସ୍ତାର ବସଷ୍ଟାଣ୍ଡରୁ ଜଷ୍ଟ 100 କିଲୋମିଟର, 100 ମିଟର ଦୂରିଆରେ ଯେନ୍ ଅଛେ, ସେତିକି ଆମେ ବନ୍ଦ କରବାର୍ ଲାଗି ଆମେ ରାସ୍ତାରୋକ କରିଛୁଁ। ଇ ପାଖେ 100 ମିଟର ଦୂରିଆରେ ଗୋଟେ ହସ୍ପିଟାଲ ବିଲ୍ଡିଂ ବନିଛେ, ପ୍ଲସ୍ ଆମର ଗାଁରୁ 1 କିଲୋମିଟର ଦୂରିଆ ବି ନାଇଁନ, ଯେନ୍ଥିର୍ ଲାଗି କି ଆମର ଗାଁର ଚାଷ ଜମିକେ ପ୍ରଭାବ ପକାବା। ଆର୍ ଡଷ୍ଟ ଉଡ଼ିଲେ ପହଲା ରାସ୍ତାରେ ଯାଇ ନା ହୁଏ। ଯେହେତୁ ପାଖେ ଗୋଟେ ଅଛି, ଆମେ ଜାନିଛୁ, ଡେଲି ଆମେ ଯାଆସ କଲା ବେଳକେ ଆଖିରେ ପଶି ଯାଉଛେ ସେ ଡଷ୍ଟଟା, ଆମେ ଜାଣୁଛୁ ସେ ଦୁଃଖଟା କାଣା ହେ। ମା ଭଉଣୀ ମାନେ ଯା ଆସ କରିବେ ସେ ରାସ୍ତାରେ, ଇହାଦେ ତ ଗେଦରିଂ ହଉଛନ୍, ବହୁତ ଜିନିଷ ହଉଛେ, ସେଥିର୍ଲାଗି ଆମେ ରାସ୍ତା ରୋକ କରିଛୁ।
ବାକି ଆଜକା ଆମେ ରାସ୍ତାକେ ଯେନ୍ ଓହ୍ଲେଇଛୁ, ଆମର ମୁଖ୍ୟ ଦାବି ହେଲା ରାଇସ୍ ମିଲ୍ ଗୋଟେ ଆମର ଗାଁ ପାଖେ ବନିଛେ, ଯେନ୍ଟାକି 100 ମିଟର ଦୂରିଆରେ ଆମର ଗୋଟେ ହସ୍ପିଟାଲରେ ବନିଛେ। ଆଉ ଆମର ଗାଁ ମୁଖ୍ୟ ରାସ୍ତା ଏଇଟା ଗୋଟେ ଏକା, ଆମର ଗାଁ ରାସ୍ତା କେହିଆଡ଼େ ନାଇଁନ। ବେଲେ ଇଟା ଆମର ଅଣଓସାରିଆ ରାସ୍ତାଟିଏ, ଜଷ୍ଟ 10 ଫୁଟର ରାସ୍ତାଟିଏ, ଯେନ୍ଟାକି ସେ ରାଇସ୍ ମିଲ୍ ବନେଇ ସାରିଲା ପରେ ହଜାର ହଜାର ଗାଡ଼ି ମଟର ଆସବା, ତାର ଅନେକ କିସମର ବାଉଁଶ ଆସବା, ଡଷ୍ଟ ଆସବା। ସେଥିର୍ଲାଗି ବୋଲିକିରି ଆମେ ପ୍ରଶାସନକୁ ଜଣେଇଥିଲୁ। ଆମେ 2023ରେ ବସିଥିଲୁ। 2023ରେ ବସିଲା ପରେ ପଲ୍ୟୁସନ ମ୍ୟାମ୍ ବି ଆମକୁ NOC ଦେଇଥିଲେ ଯେ ନ ହେଇପାରେ ବୋଲିକିରି।
ହେଲେ ପ୍ରଶାସନ ପ୍ରତିଶ୍ରୁତି ଦେଲା, ହେଲେ ପାଣିର ଗାର। ପୁଣି ମିଲ୍ ମାଲିକ ସରକାରଙ୍କର ଅନୁମତି ଅନୁଯାୟୀ ମିଲ୍ କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ଶେଷ ହେବାରେ ପହଞ୍ଚିଛି। କିନ୍ତୁ ଗ୍ରାମବାସୀ ପକ୍ଷରୁ ଅନେକ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ଦେଉନଥିବାରୁ ଆଜି ଗ୍ରାମବାସୀ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ରାସ୍ତା ନେ ଆମର ବସବାର ଉଦ୍ଦେଶ୍ୟ ହଉଛି କି ଆମର ଗାଁର ରୋଡର 100 ମିଟର ଦୂରିଆରେ ଗୋଟେ ରାଇସ ମିଲଟେ ହଉଛେ। ସେଥିର୍ଲାଗି ଆମେ ଟିକେ ବନ୍ଦ କରବାର୍ ଲାଗି ଆମେ ରାସ୍ତା କି ଆମେ ଓହ୍ଲେଇଛୁ। କାଣା କି ଝିଅମାନେ ଗଲା ପଢି ଯାଉଛନ୍, ମଦ ମତୁଆଲ ଅନେକ କଥା ହେବା, ଆର୍ ସବୁବେଲେ ଶହ ଶହ ଗାଡି ମାନେ ଇନ ଥିବା ବେଲେ ଆସବାର୍ କେ ଗଲା ଆମକୁ ଯା ଆସ କରବାର୍ କେ ବି ଅସୁବିଧା ହେବା। ଆମେ ଇହାଦେ ଏକଲା ଗଲା ଯାଇ ଆସି ପାରୁଥିଲୁ, ଆମେ ଇନୁ ଇଆଡ଼କେ ଆର୍ ଆମେ ଯାଇ ଆସିବି ଆର୍ ନାଇଁ ପାରୁ ଆମେ।
ରାଇସ୍ ମିଲ୍ ହେଲେ ଅନେକ ଚାଷ ଜମି ପ୍ରଭାବିତ ହେବା ସହିତ ପାଖରେ ବସଷ୍ଟାଣ୍ଡ ଓ ଡାକ୍ତରଖାନା ଥିବାରୁ ଲୋକଙ୍କର ଯାତାୟାତ ଦୃଷ୍ଟିରୁ ମିଲ୍ ଡଷ୍ଟ ଗୁଡ଼ିକ ଅନେକ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ଦେଖା ଦେଇଥାଏ। ତେଣୁ ଆଜି ରାଜରାସ୍ତାରେ ବସି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ ଗ୍ରାମବାସୀ। ପରେ ପରେ ଜିଲ୍ଲାପାଳ ଓ ଏସ୍ପି ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧକୁ ଓହରି ଯିବା ପାଇଁ କହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।